ଆଚ୍ଛା, ଏଇଟା ତାହେଲେ ତୁମର ଭାଲେଣ୍ଟାଇନ୍ସ ଗିଫ୍ଟ। ମୁଁ ତ ଭାବିଥିଲି କିଛି କଷ୍ଟଲି ଗିଫ୍ଟ ଆଜି ମୋ ପାଇଁ ଆଣିବୁ। ସେଦିନ ହଠାତ୍ ସିଦ୍ଧାର୍ଥ ଏମିତି କଥା ନିଶାଠୁ ଶୁଣି କିଛି ସମୟ ପାଇଁ ସେ ସ୍ତବ୍ଧ ହେଇଯାଇଥିଲେ। ଅଜାଣତରେ ତାଙ୍କ ଆଖିରୁ ଦୁଇ ଟୋପା ଲୁହ ବି ଗଡ଼ି ଆସିଥିଲା। ମୋ ସାଙ୍ଗମାନଙ୍କୁ ତାଙ୍କ ବୟଫ୍ରେଣ୍ଡ ମାନେ ଗୋଲ୍ଡ ଆଉ ଡାଇମଣ୍ଡର କେତେ କ'ଣ ଗିଫ୍ଟ ଦେଉଛନ୍ତି, ଆଉ ତମେ ମୋ ପାଇଁ ଏଇ ଫ୍ଲାୱାର ବୁକେ ଆଉ ଗୋଟେ ହଳ ଡ୍ରେସ୍ ନେଇକି ଆସିଛ। ଏଇଟା ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି ତମଠୁ। ସେଦିନ ନିଶାଠାରୁ ଏମିତି କଥା ଶୁଣି ହଠାତ୍ ସିଦ୍ଧାର୍ଥ ନୀରବି ଯାଇଥିଲେ। ସତେ ଯେମିତି ତାଙ୍କ ପାଦ ତଳୁ ମାଟି ଖସିଯିବ ପରି ଲାଗୁଥିଲା। କାରଣ ସେ ଗୋଟେ ପ୍ରାଇଭେଟ୍ ବ୍ୟାଙ୍କରେ କ୍ଲରିକାଲ ପୋଷ୍ଟରେ କାମ କରୁଥିଲେ। ତାଙ୍କ ପାଖରେ ସେତିକି ସମ୍ବଳ ନଥିଲା ନିଶାଙ୍କର ଏପରି ଆବଶ୍ୟକତାକୁ ପୂରଣ କରିବା ପାଇଁ। ତଥାପି ସେ ନିଶାଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ପାଇଁ ପ୍ରେମର ଉଦ୍ଦେଶ୍ୟ ଉପହାର ନଥିଲା କି ପ୍ରେମ ଉପହାରରେ ସୀମିତ ନଥିଲା। ସେଥିପାଇଁ ସେ କିଛି ସମୟ ଭବିଷ୍ୟତ କଥା ଚିନ୍ତା କରି ଆତଙ୍କିତ ହୋଇପଡ଼ିଥିଲେ। ହଠାତ୍ ନିଶା ତାଙ୍କର ନୀରବତା ଭାଙ୍ଗିଥିଲା। ଏଇ ହ୍ୟାଲୋ, କ'ଣ ଭାବୁଛ ସେତେବେଳୁ? ମୁଁ କ'ଣ କହିଲି ଶୁଣାଗଲାନି? ମୋର ଏସବୁ ଗିଫ୍ଟ ଦରକାର ନାହିଁ। ମୋ ପାଇଁ ଆଣିବ ତ ଗୋଟେ ଗୋଲ୍ଡର ରିଙ୍ଗ ଆଣିବ। ସିଦ୍ଧାର୍ଥଙ୍କର ଘରର ଆର୍ଥିକ ପରିସ୍ଥିତି ଭଲ ନଥିଲା। ଆଉ ସେଦିନ ସେ ନିଶାର କଥା ଶୁଣି ଅନୁଭବ କରିସାରିଥିଲେ, ଏ ସମ୍ପର୍କ ଯଦି ଆଗକୁ ଯିବ ଅନେକ ଝଡ଼ ଆସିବାର ସମ୍ଭାବନା ଅଛି। ତଥାପି ସେ ନିଜ ଆଡ଼ୁ ସେ ସମ୍ପର୍କକୁ ଭାଙ୍ଗିବାକୁ ଚାହୁଁନଥିଲେ, କାରଣ ସେ ନିଶାଙ୍କୁ ବହୁତ ଭଲ ପାଉଥିଲେ। ସେଦିନ ସେ ନିଶାଙ୍କୁ ଖୋଲାଖୋଲି ଭାବରେ ସବୁ କଥା କହିଦେଇଥିଲେ, ନିଜର ଘରର ଆର୍ଥିକ ପରିସ୍ଥିତି ଏବଂ ଅନେକ କିଛି କାର୍ଯ୍ୟ ଯାହା ତାଙ୍କ ଉପରେ ନିର୍ଭରଶୀଳ ଥିଲା। କିନ୍ତୁ ନିଶାଙ୍କୁ ସେସବୁ କିଛି ବି ଫରକ ପଡ଼ୁନଥିଲା। ଆଉ ସେ ସିଧା ସିଧା କହିଦେଇଥିଲେ, ମୋ ଆଗରେ ଏତେ ସବୁ ଏକ୍ସକ୍ୟୁଜେସ୍ ଦେବା କିଛି ଆବଶ୍ୟକତା ନାହିଁ। ତମେ ତମ ଏକ୍ସକ୍ୟୁଜେସ୍କୁ ତମ ପାଖରେ ରଖ, ମୁଁ ଭିକାରୀ ଭଳି ବଞ୍ଚିପାରିବିନି। ନିଅ ଏ ଗିଫ୍ଟ ବି ତମେ ରଖ, ଆଉ କାହାକୁ ଦେଇଦେବ। ଏତିକି କହି ସେଦିନ ନିଶା ସେଠାରୁ ଚାଲି ଯାଇଥିଲେ। ପରେ ପରେ ସିଦ୍ଧାର୍ଥ ବହୁତ କାନ୍ଦିଥିଲେ ଆଉ ଫୋନ୍ କଲ୍ ମାଧ୍ୟମରେ ବହୁତ ଚେଷ୍ଟା କରିଥିଲେ ନିଶାକୁ ବୁଝେଇବା ପାଇଁ। କିନ୍ତୁ ସିଦ୍ଧାର୍ଥଙ୍କର କୌଣସି କଥା ନିଶା ଉପରେ କିଛି ବି ଫରକ ପକାଉନଥିଲା, କାରଣ ତାର ଭଲ ପାଇବା କିଛି ଉପହାରରେ ହିଁ ସୀମିତ ଥିଲା। ନା ତାପରେ ଆଉ ଦେଖା ସାକ୍ଷାତ ନା କଥାବାର୍ତ୍ତା, ବାସ୍ ସେତିକିରେ ଶେଷ ହୋଇଯାଇଥିଲା ତାଙ୍କ ସମ୍ପର୍କ। କିଛି ଦିନ ପରେ ସିଦ୍ଧାର୍ଥ ଶୁଣିବାକୁ ପାଇଲେ ନିଶା ଗୋଟେ ବଡ଼ ବିଜନେସମ୍ୟାନକୁ ବିବାହ କରିଛନ୍ତି। ଆଉ ପରେ ପରେ ସିଦ୍ଧାର୍ଥଙ୍କ ମାଆଙ୍କ ଦେହ ଖରାପ ହେବାରୁ ତାଙ୍କର ବି ବାହାଘର ହେଇଗଲା। ଦୁଇ ଜଣଙ୍କ ଭିତରେ ବୁଝାମଣା ଆଉ ଭଲ ପାଇବାରେ କିଛି ବି ଊଣା ନାହିଁ। ଆଉ ୟା ଭିତରେ ସେମାନଙ୍କର ଗୋଟେ ସୁନ୍ଦର ପୁଅଟିଏ ବି ହେଇସାରିଛି। ଆଉ ତାକୁ ସେମାନେ ନିଜ ନିଜର ସମୟ ଦେବାରେ କିଛି ବି ହେଳା କରୁନାହାନ୍ତି। ବେଶ ହସ ଖୁସିରେ ସେମାନଙ୍କର ସଂସାର ଚାଲିଛି। ଆଜି ଯାଏ ସିଦ୍ଧାର୍ଥଙ୍କର ସ୍ତ୍ରୀ ତାଙ୍କୁ କେବେ ବି କିଛି ଉପହାର ମାଗିନାହାନ୍ତି। ଆଉ ସେଇଥିରେ ସେ ସବୁବେଳେ କୁହନ୍ତି ସେ ବହୁତ ଭାଗ୍ୟବାନ ଯେ କି ଏମିତି ସ୍ୱାମୀ ପାଇଛନ୍ତି। ଆଉ ସେପଟେ ନିଶାର ଜଣେ ସାଙ୍ଗ ସିଦ୍ଧାର୍ଥଙ୍କ ସହିତ ଦେଖା ହେଇଥିଲା। ସେ କହୁଥିଲା ନିଶାଙ୍କ ସ୍ୱାମୀଙ୍କର କୁଆଡ଼େ ନିଶାଙ୍କ ପାଇଁ ସମୟ ନାହିଁ, ବହୁତ ବିଜି ରହୁଛନ୍ତି ସେ, ବଡ଼ ବିଜନେସମ୍ୟାନ୍ ନା, ବହୁତ କାମ ଆସୁଛି, କ୍ଲାଏଣ୍ଟମାନଙ୍କ କଥା ବୁଝୁ ବୁଝୁ ତାଙ୍କୁ ସମୟ ମିଳୁନି। ନିଶାଙ୍କ ସାଙ୍ଗରେ ମାର୍କେଟ ଯିବା ପାଇଁ ବି ତାଙ୍କୁ ଟାଇମ୍ ମିଳେନି। ଗାଡ଼ି ଦେଇ ଡ୍ରାଇଭରକୁ ପଠାଇ ଦିଅନ୍ତି ନିଶାଙ୍କୁ ହେଲ୍ପ କରିବା ପାଇଁ। ହେଲେ ସବୁ ଅକେଜନରେ ସେ ନିଶାଙ୍କ ପାଇଁ ଦାମୀ ଗିଫ୍ଟ ସବୁ ଆଣି ଘରେ ଭରପୁର କରି ରଖିଛନ୍ତି। ଏକଥା ଶୁଣି ସେଦିନ ବି ସିଦ୍ଧାର୍ଥ କହୁଥିଲେ, ଭଗବାନ କରନ୍ତୁ ତାଙ୍କ ଜୀବନରେ ସବୁ ଖୁସି ପୁଣି ଫେରିଆସୁ। ହୁଏତ ଏଇଟା ତାଙ୍କ ଶାଶ୍ୱତ ପ୍ରେମର ଭାଷା ଥିଲା। ହଠାତ୍ ସେଦିନ ଗୋଟେ ସପିଂ ମଲ୍ରେ ସିଦ୍ଧାର୍ଥ ଆଉ ନିଶା ଦୁହେଁ ମୁହାଁମୁହିଁ ହେଇଯାଇଥିଲେ। ହୁଏତ ସେମାନଙ୍କ ଭିତରେ କିଛି କଥାବାର୍ତ୍ତା ହୋଇନଥିଲା, ହେଲେ ନିଶାଙ୍କ ମୁହଁରେ ଆଉ ସେ ପୂର୍ବର ସତେଜତା ନଥିଲା। ସତେ ଯେମିତି ତାଙ୍କ ମୁହଁକୁ କଳା ବାଦଲ ଢାଙ୍କିକି ରଖିଥିଲା, ଯାହା ତାଙ୍କ ଭିତରେ ଲୁଚିଥିବା କଷ୍ଟକୁ ସ୍ପଷ୍ଟ କରିଦେଉଥିଲା। ଆଉ ସେଦିନ ବି ସିଦ୍ଧାର୍ଥ ଭଗବାନଙ୍କୁ ପ୍ରାର୍ଥନା କରି କହୁଥିଲେ, ହେ ଭଗବାନ, ନିଶାଙ୍କ ଜୀବନରେ ଖୁସି ଟିକକ ଫେରେଇ ଆଣ, ଆଉ ତାଙ୍କୁ ତାଙ୍କ ସ୍ୱାମୀଙ୍କଠୁ ସେମିତି ଭଲ ପାଇବା ମିଳୁ ଯାହା ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିଥିବ। ସତରେ ସିଦ୍ଧାର୍ଥଙ୍କର ସେଦିନ ସେ ମନର ଭାଷା ସ୍ପଷ୍ଟ କରିଦେଉଥିଲା ତାଙ୍କର ନିସ୍ୱାର୍ଥପରତା ଆଉ ପବିତ୍ର ପ୍ରେମ ଭାବକୁ। କାହିଁକି ନା ପ୍ରେମ କୌଣସି ଲାଳସା କିମ୍ବା ସ୍ୱାର୍ଥରେ ସୀମିତ ନଥାଏ। ପ୍ରେମ ତ ଶାଶ୍ୱତ, ଚିରନ୍ତନ, ସ୍ୱର୍ଗୀୟ, ଯାହା କହିବା ଆଗରୁ ବୁଝି ହୁଏ ଆଉ ଦୂରରୁ ବି ସ୍ପଷ୍ଟ ପଢ଼ି ହୁଏ।